ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜି ଆମେ ଦେଖୁଛୁ ସାରା ପୃଥିବୀରେ ଯେଉଁ ଯୁଦ୍ଧ ଚାଲିଛି, ଇସ୍ରାଏଲ ହାମାସ ୱାର, ଇସ୍ରାଏଲ - ହାମାସ ଯୁଦ୍ଧ। ଗାଜାପଟ୍ଟିରେ ସେମାନେ ଇସ୍ରାଏଲ ସୈନ୍ୟ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ତା ସହିତ ଏହି ଫିଲିଷ୍ଟାଇନର ବା ଫିଲିଷ୍ଟାଇନର ଲୋକମାନେ ସେମାନେ ଭଲ, କିନ୍ତୁ ଯେଉଁ ଆତଙ୍କବାଦୀ ସେମାନଙ୍କୁ କବ୍ଜା କରି ରଖିଛି, ସେ ବିଷୟରେ ନେଇକି ଇସ୍ରାଏଲ ତାଙ୍କୁ ଭୂମିସାତ କରିବା ପାଇଁ ଇଚ୍ଛା କରୁଛି, ତାଙ୍କୁ ଖୋଜି ଖୋଜି ମାରିବାକୁ ଇଚ୍ଛା କରୁଛି। ତ ଏଇ ନିରୀହ ଲୋକମାନଙ୍କୁ ମଧ୍ୟ ଅନେକ ପ୍ରକାର କ୍ଷେତ୍ରରେ ପ୍ରଭାବ ପଡୁଛି ଆଉ ଅନେକ ଲୋକଙ୍କର ଜୀବନ ମାନହାନି ହଉଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗାଜା ସେଲ୍ ଆବାଣ୍ଡେଣ୍ଟ, ଗାଜା ପରିତ୍ୟକ୍ତ ହେବ କି ବା ଗାଜାର ସମାପ୍ତ ହେବ କି? ଏହି ବିଷୟରେ ବାଇବଲ କଣ କୁହେ? ଗାଜାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ କି? ତେବେ ଆମେ ଜାଣିବା ପ୍ରଥମରେ ଗାଜା କଣ। ଗାଜାକୁ ତାକୁ ଆଜା ବୋଲିକି ମଧ୍ୟ କହୁଥିଲେ। ଗାଜା ଷ୍ଟ୍ରିପ୍ ମାନେ ଗାଜା ପାଟି ବୋଲିକି ତାକୁ କୁହାଯାଏ। ଏଟା ହଉଛି ଫିଲିଷ୍ଟୀୟ ମାନଙ୍କର, ପଲେଷ୍ଟୀୟ ମାନଙ୍କର ଗୋଟିଏ ସହର ଅଟେ, ତାକୁ ଗାଜା ବୋଲିକି କୁହାଯାଏ। ବାଇବଲରେ କଣ ଲେଖା ଅଛି ମାନେ ଯିହୋଶୂୟ 13 ତାର 3 ପଦରେ ଲେଖା ଅଛି, ଫିଲିଷ୍ଟୀୟ ମାନଙ୍କର ଗୋଟିଏ ସହର ଅଟେ। ପଢନ୍ତୁ।
ଅର୍ଥାତ୍ ମିଶର ସମ୍ମୁଖସ୍ଥ ସିୟୋନ ଠାରୁ ସିୟୋହନ ଠାରୁ ଇକ୍ରୋଣର ଉତ୍ତର ସୀମା ପର୍ଯ୍ୟନ୍ତ କିଣାନୀୟମାନଙ୍କ ଦେଶ, ଗାସାତୀୟ ଓ ଅସ୍କଦୋତୀୟ, ଅସ୍କିଲୋନୀୟ, ଗାତୀୟ ଓ ଇକ୍ରୋଣୀୟ, ପଲସ୍ତୀୟ, ଏହି ପାଞ୍ଚ ଅଧିପତିମାନଙ୍କ ଦେଶ।
ଗାଜାତୀୟ ଏଠି ଲେଖା ଅଛି, ଏଇ ସମସ୍ତ ଦେଶ
ପଲସ୍ତୀୟମାନଙ୍କ ଦେଶ।
ପଲେଷ୍ଟୀୟ ମାନଙ୍କର ଦେଶ ଅଟେ। ପଲେଷ୍ଟୀୟ ମାନେ ଫିଲିଷ୍ଟାଇନ, ଏଇ ଫିଲିଷ୍ଟାଇନର ଏଇ ଦେଶ ଅଟେ ଗାଜା। ତେବେ ଯିରିମିୟ 25 ତାର 20 ପଦରେ ମଧ୍ୟ ଲେଖା ଅଛି, ସେଠି ମଧ୍ୟ ଆମେ ଗାଜା ବିଷୟରେ ଆମେ ଦେଖିପାରୁଛୁ ଭବିଷ୍ୟତ ବକ୍ତା କି ପ୍ରକାର କହିଲେ। ତେବେ ମୁଁ ଏ ବାକ୍ୟ କହିବା ସହିତ ମୁଁ ଆପଣମାନଙ୍କୁ ଥ୍ରୀ ପ୍ରଫେସି ଅଫ ଗାଜା, ମାନେ ଏଇ ଗାଜାକୁ ତିନି ଜଣ ଭବିଷ୍ୟତ ବକ୍ତା ଆମୋସ, ସିଫନୀୟ ଆଉ ଜିକରିୟ କଣ ବୋଲି ଭବିଷ୍ୟତବାଣୀ ପ୍ରଚାର କରିଛନ୍ତି, ଭବିଷ୍ୟବାଣୀ ଏଇ ଗାଜା ଉପରେ, ତାହା ଆମେ ଦେଖିବା। ପ୍ରଥମରେ ଆମେ ପଢିବା ଯିରିମିୟ 25 ତାର 20 ପଦ।
ପୁଣି ମିଶ୍ରିତ ଲୋକ ସମସ୍ତଙ୍କୁ ଓ ଉଷ ଦେଶସ୍ଥ ସମସ୍ତ ରାଜାଙ୍କୁ ଓ ପଲସ୍ତୀୟ ଦେଶସ୍ଥ ସମସ୍ତ ରାଜାଙ୍କୁ
ଏଟା ହଉଛି ପଲେଷ୍ଟୀୟ ଦେଶସ୍ଥ ସମସ୍ତ ରାଜାଙ୍କୁ ଅସ୍କଲନ, ଏଠି ଲେଖା ଅଛି ଘସା ବୋଲି ଗାଜା, ଗାଜା ଓ ଇସ୍କଲନ, ଇକ୍ରଣ
ଆଉ ଅସ୍କଲନ, ଘସା ଓ ଇକ୍ରୋଣ, ଇକ୍ରୋଣ ଓ ଅସଦୋତର ଅବଶିଷ୍ଟାଂଶକୁ ପାନ କରାଇଲି।
ହଁ, ଏଠି ସେଇ ପ୍ରକାର ଆମେ ଦେଖିପାରୁଛୁ ଏଇଟା ହଉଛି ଫିଲିଷ୍ଟୀୟ ମାନଙ୍କର ବା ପଲେଷ୍ଟୀୟ ମାନଙ୍କର ଗୋଟିଏ ସହର ଅଟେ ଗାଜା। ତେବେ ଆମେ ଦେଖିପାରୁଛୁ ଏଇ ଗାଜାରେ ଆତଙ୍କବାଦୀ ମାନେ, ବିଶ୍ୱ ଆତଙ୍କବାଦୀ ମାନେ ନିରୀହ ଲୋକମାନଙ୍କୁ, ଛୁଆମାନଙ୍କୁ ଧରି ସେମାନେ କଣ କରୁଛନ୍ତି? ସେମାନେ ଆକ୍ରମଣ କରୁଛନ୍ତି। ଯେତେବେଳେ ବିପକ୍ଷ ଦଳ ଆକ୍ରମଣ କରିବା ପାଇଁ ଯାଉଛନ୍ତି, ଧରି ନିଅନ୍ତୁ ଇସ୍ରାଏଲକୁ ଆକ୍ରମଣ କରୁଛନ୍ତି, ଆଉ ଇସ୍ରାଏଲ ଯେତେବେଳେ ସେମାନଙ୍କୁ ଆକ୍ରମଣ କରିବାକୁ ଗଲେ ଛୋଟ ଛୋଟ ଛୁଆମାନଙ୍କୁ ଆଣି ସାମ୍ନାରେ ରଖି ଦଉଛନ୍ତି ବା ପଲେଷ୍ଟୀୟର ମାନେ ନିରୀହ ଲୋକମାନଙ୍କୁ ଆଣି ସାମ୍ନାରେ ରଖିବା ଦ୍ଵାରା ସାମ୍ନାରେ ଆସିଯିବା ଲୋକ, ନିରୀହ ଲୋକମାନଙ୍କର ଜୀବନ ଯାଉଛି। ଏଇ ପ୍ରକାର ପ୍ଲାନିଂରେ ଏମାନେ ଗୋଟେ ସୁଡ଼ଙ୍ଗ ବନେଇକି ସେ ଭିତରେ, ସୁଡ଼ଙ୍ଗ ଭିତରେ ପଶିକିରି ଏମାନେ ଆକ୍ରମଣ କରୁଛନ୍ତି। ତ ମୁଁ କହିବାକୁ ଚାହେଁ ଏହି ମାନେ ଗାଜାକୁ ବାଇବଲରେ ତିନି ଜଣ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କହିଛନ୍ତି। ଜଣକ ହଉଛନ୍ତି ଆମୋସ, ଆଉ ଜଣେ କହୁଛନ୍ତି ସିଫନୀୟ, ଆଉ ଜଣଙ୍କ ଭବିଷ୍ୟତ ବକ୍ତା ହଉଛନ୍ତି ଜିଖରିୟ। ଏ ତିନି ଜଣଙ୍କର ଭବିଷ୍ୟତ ବକ୍ତା ଭବିଷ୍ୟତ ବାକ୍ୟ ଆମେ ଟିକେ ଚିନ୍ତା କରିବା, ସେମାନେ ଗାଜା ବିଷୟରେ କଣ କହିଛନ୍ତି? ସତରେ କି ଗାଜାର ସମାପ୍ତ ହେବ? ସତରେ କି ଗାଜା ପରିତ୍ୟକ୍ତ ହେବ? ତାକୁ ପରିତ୍ୟାଗ କରାଯିବ, ତାକୁ ରିଜେକ୍ଟ କରାଯିବ, ସେ ଧ୍ୱଂସିତ ହେଇଯିବ କି? ଆମେ ଟିକେ ଚିନ୍ତା କରିବା। ତା ସହିତ ଆମେ ଚିନ୍ତା କରିବା, ମୁଁ ଆଜି ଆପଣମାନଙ୍କୁ 10 ଗୋଟି ବିଷୟ କହିବି ଗାଜା ବିଷୟରେ, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ତେବେ ଆମୋସ 1 ତାର 6-7 ପଦ ଟିକେ ପଢିବା।
ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଘସାର ତିନି
ଆମ୍ଭେ ଘସା ମାନେ ଗାଜାର ତିନି
ହଁ, ଚାରି ଅପରାଧ ସକାଶୁ ତହିଁର ଦଣ୍ଡ ନିବାରଣ କରିବା ନାହିଁ।
ସେମାନଙ୍କର ତିନି ବା ଚାରି ଅପରାଧ ସକାଶୁ
ତହିଁର ଦଣ୍ଡ ନିବାରଣ କରିବା ନାହିଁ।
ତହିଁର ଦଣ୍ଡକୁ ଯୋଉ ପାନିଶମେଣ୍ଟ ମିଳିବ, ଯୋଉ ବିନାଶ ସେମାନଙ୍କ ନିମନ୍ତେ ଗାଜା ନିକଟକୁ ଆସିଛି ବା ଘସା ନିକଟକୁ ଆସିଛି, ତହିଁରୁ ଆମେ ନିବାରଣ କରିବା ନାହିଁ ବା ତା ତହିଁରୁ ଓହରି ଯିବା ନାହିଁ କି ଆମେ ବିଶ୍ରାମ ନେବା ନାହିଁ। ତାପରେ
କାରଣ ସେମାନେ ଇଦୋମର ହସ୍ତରେ ସମର୍ପଣ କରିବା ପାଇଁ
ସେମାନେ ଇଦୋମର ହସ୍ତରେ ସମର୍ପଣ କରିବା ପାଇଁ
ସମୁଦାୟ ଲୋକଙ୍କୁ ବନ୍ଦୀ କରି ନେଇଗଲେ।
ସମୁଦାୟ ଲୋକମାନଙ୍କୁ ସେମାନେ ବନ୍ଦୀ କରିକି ନେଇଗଲେ ଗାଜାର ଲୋକମାନେ। ତାପରେ
ମାତ୍ର ଆମ୍ଭେ ଘାସାର ପ୍ରାଚୀର ଉପରେ ଅଗ୍ନି ନିକ୍ଷେପ କରିବା।
ଦେଖନ୍ତୁ, ଗାଜାର ପ୍ରାଚୀର ଉପରେ ଅଗ୍ନି ନିକ୍ଷେପ କରିବା। ଆଜି ଆମେ ସାରା ପୃଥିବୀର ଲୋକ ଦେଖିପାରୁଛୁ ଯେ ଆମେ ଗାଜା ପଟ୍ଟିରେ ଯୋଉ ଯୁଦ୍ଧ ଚାଲିଛି, ଆଜି ଅଗ୍ନି ନିକ୍ଷେପ କରାଯାଉଛି। ଆଜି ବଡ ବଡ ବିଲ୍ଡିଂ, 8000ରୁ ଅଧିକ ବିଲ୍ଡିଂ ଗୁଡାକ ଧ୍ୱଂସ ହେଇ ସାରିଲାଣି। ତେବେ ମୁଁ କହିବା ପାଇଁ ଚାହୁଁଛି, ଏହି ଭବିଷ୍ୟତବାଣୀ ଆମୋସ ଭବିଷ୍ୟତ ବକ୍ତା କହିଥିଲେ ଆଉ ଅଗ୍ନି ନିକ୍ଷେପ କରାଯାଇଛି। ତାପରେ କଣ ଲେଖା ଅଛି?
ଓ ତାହା ତହିଁର ଅଟ୍ଟାଳିକା ସକଳ ଗ୍ରାସ କରିବ।
ତହିଁର ଅଟ୍ଟାଳିକା ସକଳକୁ, ତହିଁର ଘର ଦ୍ୱାର ଅଟ୍ଟାଳିକା ସକଳକୁ ସେ କଣ କରିବ? ଏଇ ଅଗ୍ନି ଯାଇକି ଗ୍ରାସ କରିବ। ଆଜି ଆମୋସ ଯୋଉ ଭବିଷ୍ୟତବାଣୀ କହିଥିଲେ ବାଇବଲରୁ, ସେଇ ଭବିଷ୍ୟତବାଣୀ ଆଜି ସଫଳ ହଉଛି, ଆମେ ଦେଖିପାରୁଛୁ। ତେବେ ସିଫନୀୟ 2 ତାର 4 ପଦରେ ସିଫନୀୟ ମଧ୍ୟ ଭବିଷ୍ୟତବାଣୀ କହିଛନ୍ତି ଏହି ଗାଜା ବିରୁଦ୍ଧରେ। ପଢନ୍ତୁ ଟିକେ।
କାରଣ ଗାଜା ପରିତ୍ୟକ୍ତ।
ଦେଖନ୍ତୁ, ତାକୁ ପରିତ୍ୟକ୍ତ କରାଯିବ, ତାକୁ ଆବାଣ୍ଡନ କରିଦିଆଯିବ। କାରଣ ଗାଜା ପରିତ୍ୟକ୍ତ।
ଓ ଅସ୍କିଲନ ଧ୍ୱଂସସ୍ଥାନ ହେବ।
ଅସ୍କେଲନ ମଧ୍ୟ ଧ୍ୱଂସ ସ୍ଥାନ ହେବ।
ଅସଦୋଦ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ।
ଅସଦୋଦ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ।
ଓ ଏକ୍ରୋନ ମୂଳ ଉତ୍ପାଟିତ ହେବ।
ଏକ୍ରୋନ ମଧ୍ୟ ମୂଳ ଉତ୍ପାଟିତ ହେବ। ତ ମୁଁ ଏଠି କହିବା ପାଇଁ ଚାହେଁ, ଏହା ସିଫନୀୟ ଭବିଷ୍ୟତ ବକ୍ତା ମଧ୍ୟ ଭବିଷ୍ୟବାଣୀ କହିଥିଲେ। ତେବେ ଜିକରିୟ 9 ତାର 5 ପଦ ପଢିବା।
ଅସ୍କିଲନ ତାହା ଦେଖି ଭୟ କରିବ।
ଦେଖନ୍ତୁ, ଏଇ ଗାଜାକୁ ଯୋଉ ପ୍ରକାର ଆଘାତ କରାଯିବ, ଅସ୍କିଲନ ତାହା ଦେଖି ଭୟ କରିବ।
ଗାଜା ମଧ୍ୟ ଦେଖି ଅତ୍ୟନ୍ତ ବ୍ୟଥିତ ହେବ।
ଘସା, ଏବେ ଯୋଉ ଗାଜାକୁ ଆକ୍ରମଣ କରାଯାଉଛି ବା ଗାଜା ପଟ୍ଟିକୁ ଆକ୍ରମଣ କରାଯାଉଛି, ତାହା ମଧ୍ୟ ଦେଖି ଭୟଗ୍ରସ୍ତ ହେବ।
ଓ ଏକ୍ରୋନ ହଁ, ତଦ୍ରୂପ ହେବ।
ଇକ୍ରଣ ତଦ୍ରୂପ ହେବ।
କାରଣ ତାହାର ଆଶା ଲଜ୍ଜାଜନକ ହେବ।
ହେବ।
ଆଉ ଗାଜାର ରାଜା ବିନଷ୍ଟ ହେବେ।
ଘସାର ରାଜା ବିନଷ୍ଟ ହେବେ, ମାନେ ଏଇ ଯୋଉ ଗାଜା ପଟ୍ଟିରେ ଯୋଉ ଲୋକମାନେ ମାନେ ରହି ଅଛନ୍ତି, ଏମାନେ ବିନଷ୍ଟ ହେବେ। ତାହା ବାଇବଲ ପ୍ରମାଣିତ କରୁଛି। ବାଇବଲର ଏହା ଏକ ଭବିଷ୍ୟବାଣୀ ଅଟେ ଆଜ୍ଞା। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଏଇ ଭବିଷ୍ୟବାଣୀ, ଘସାର ରାଜା ମାନେ ବିନଷ୍ଟ ହେବେ। ତାପରେ?
ଓ ଅସ୍କିଲନ ବସତି ବିଶିଷ୍ଟ ନହିବ।
ଅସ୍କିଲନ ବସତି ହେଇକି ଆଉ ରହିପାରିବ ନାହିଁ। ତ ଅନେକ ବିଷୟ, କିନ୍ତୁ ଆମେ ଗାଜା ବିଷୟରେ ଏହା ଆମେ ଧ୍ୟାନ ଦେବା। ତେବେ ଗାଜାର ଦ୍ୱିତୀୟ ନମ୍ବର ବିଷୟ ହଉଛି, ପ୍ରଥମ ନମ୍ବର ବିଷୟ ହଉଛି ଗାଜା ହଉଛି ଫିଲିଷ୍ଟୀୟ ମାନଙ୍କର ଏକ ସହର ଅଟେ। ଦ୍ୱିତୀୟ ବିଷୟ ହଉଛି ପ୍ରଫେସି ରିଲେଟିଂ ଟୁ ଗାଜା। ଗାଜା ବିଷୟରେ ଯୋଉ ଭବିଷ୍ୟବାଣୀ କୁହାଯାଇଛି, ସେଇ ବିଷୟ ଆମେ ଦେଖିଲୁ। ତେବେ ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, one of the border city of the Canaanites, କାନାନୀୟ ମାନଙ୍କର ସୀମାନ୍ତର ସହର ଅଟେ ଏହି ମାନେ ଗାଜାପଟି। ଆମେ ଟିକେ ପଢିବା ଆଦି ପୁସ୍ତକ 10 ତାର 19 ପଦ।
ତହିଁରେ ସୀଦୋନ ଠାରୁ ଗରାର ଦିଗକୁ ଗାଜା ପର୍ଯ୍ୟନ୍ତ।
ଘସା ପର୍ଯ୍ୟନ୍ତ ବା ଗଜାପଟି ପର୍ଯ୍ୟନ୍ତ।
ପୁଣି ସଦୋମ ଓ ଗମୋରା ଓ ଅଦ୍ମା ଓ ସବୋୟୀମ।
ଏଟା ହଉଛି ସୀମାନ୍ତର ସହର ଗୁଡାକ। ଏ ସୀମାନ୍ତର ସହର, the border city of the Canaanites, କେନାନୀୟ ମାନଙ୍କର ସୀମାନ୍ତର ସିଟି, କେନାନୀୟ ମାନଙ୍କ ପାଇଁ ବର୍ଡର ସୀମାନ୍ତର ସିଟିରେ ଏହି ଗାଜା ଉପସ୍ଥିତ ହୋଇଅଛି। ତେବେ ମୁଁ କହିବା ପାଇଁ ଚାହେଁ, ତାପରେ ଚତୁର୍ଥ ନମ୍ବର ବିଷୟ କହିବି, the city of Avvim and Anakim. ଆନାକିମ୍ ଆଉ ଆଭିମର ଏକ ସହର ଅଟେ। ମୁଁ କହିବାକୁ ଚାହେଁ, ଆନାକିମ୍ କହିବାକୁ ଗଲେ the giants who descendants from the Anak. Anak ଠାରୁ ଯୋଉ ମହାକାୟ ଲୋକମାନେ ଆସିଛନ୍ତି, ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ଗଲିଆତ, ଏକ ମହାକାୟ ବିଶାଳ ଲୋକ, ପଲେଷ୍ଟିୟରେ ସେ ଜାତ ହୋଇଥିଲା ଆଉ ଦାଉଦ ତାଙ୍କୁ ବଧ କରିଥିଲେ। ସେଥିପାଇଁ ପଲେଷ୍ଟିୟ ମାନେ କେବଳ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରନ୍ତି। ତାହା କେବଳ ଆଜିର କଥା ନୁହେଁ, ତାହା ବାଇବଲ ଯୁଗରୁ ହିଁ ଆମେ ଦେଖିପାରୁଛୁ ଯେ ଗଲିଆତ ପରି ଲୋକ ସେ ପଲେଷ୍ଟିୟର ଲୋକ ଅଟେ। ସେ ଆନାକିମର ଏକ ଡିସେଣ୍ଡେଣ୍ଟ, ଏକ ଗୋଷ୍ଠୀ। ସେଇ ଗୋଷ୍ଠୀ ଠାରୁ ଏକ ଜାଏଣ୍ଟସ ମାନେ, ଜାଏଣ୍ଟ କହିଲେ ଏକ ବିଶାଳ କାୟ ଲୋକମାନେ ଜାତ ହୋଇଛନ୍ତି, ଯେପରିକି ଗଲିଆତ। ଗଲିଆତ ଜଣେ 7 ଫୁଟିଆ ଲୋକ ଥିଲା। ତ ମୁଁ କହିବାକୁ ଚାହେଁ, ଏଇଭଳି ବିଶାଳ କାୟ ଲୋକମାନେ କଣ ହଉଥିଲେ? ସେହି ଆନାକିମ୍ ଏଇ ଲୋକମାନଙ୍କ ମଧ୍ୟରୁ ଜାତ ହଉଥିଲେ। ଦ୍ୱିତୀୟ ବିବରଣ 2 ତାର 23 ପଦରେ ଲେଖା ଅଛି ଆଭିମ ଆଉ ଆନାକିମ୍। ହଁ।
ପୁଣି କେପ୍ତାରୀରୁ ଆଗତ କେପ୍ତାରୀୟ ଲୋକମାନେ ଗାଜା ପର୍ଯ୍ୟନ୍ତ ଗ୍ରାମମାନଙ୍କରେ ବାସକାରୀ
ଏଇ ଘସା ବା ଗାଜାପଟି ପର୍ଯ୍ୟନ୍ତ ଗ୍ରାମ ମାନଙ୍କର ବାସକାରୀ ଦେଖ, ଆଭିମ ମାନେ ଅବିୟ, ଆଭିମ ମାନେ ଅବିୟ ମାନଙ୍କର ବିନାଶ କରି
ଅବୀୟମାନଙ୍କୁ ବିନଷ୍ଟ ବିନଷ୍ଟ କରି ସେମାନଙ୍କ ସ୍ଥାନରେ ବାସ କଲେ।
ଦେଖନ୍ତୁ, ଏଇ ଅବିୟ, ଏଇ ଦୀର୍ଘକାୟ ଲୋକମାନେ ପଲିଷ୍ଟିୟର ଥିଲେ, ଏମାନଙ୍କୁ ବିନାଶ କରି ଏହି ମାନେ ଇସ୍ରାଏଲ ଲୋକମାନେ ଯାଇକିରି ସେଠାରେ କଣ କଲେ? ବାସ କଲେ। ଏଟା ବାଇବଲ ଇତିହାସ କହୁଛି। ତାପରେ ଯିହୋଶୂୟ 11 ତାର 22 ପଦରେ ମଧ୍ୟ ତାହା ଲେଖା ଅଛି।
ଇସ୍ରାଏଲ ଅନାକୀୟମାନଙ୍କର କେହି ଅବଶିଷ୍ଟ ରହିଲେ ନାହିଁ।
ଦେଖନ୍ତୁ, ଇସ୍ରାଏଲ ସନ୍ତାନ ଗଣ ମାନଙ୍କ ଦେଶରେ ଅନାକୀୟ ମାନେ ଯୋଉ ଦୀର୍ଘକାୟ ଲୋକମାନେ, ସେମାନେ ଅବଶିଷ୍ଟ ରହିଲେ ନାହିଁ। କିନ୍ତୁ ଆଜି ଦେଖନ୍ତୁ, ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଅନାକୀୟ ମାନେ ତ ନାହାନ୍ତି, ଗଲିଆତ ପରି ଲୋକମାନେ ତ ନାହାନ୍ତି, କିନ୍ତୁ ଏଇ ଭାଇଚାରା ସେମାନଙ୍କ ମଧ୍ୟରେ ନାହିଁ। ଏଇ ମୁସଲମାନ ମାନେ ତ କିଛି କରୁନାହାନ୍ତି, ସେମାନେ ଭଲ ଲୋକ ଅଟନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ଏମାନେ କଣ କରୁଛନ୍ତି? ଏଇ ହାମାସ, ଏଇ ଆତଙ୍କବାଦୀ, ଏଇ ଟେରରିଷ୍ଟ ମାନେ, ଏମାନେ ଇସ୍ରାଏଲ ବିପକ୍ଷରେ ଯୁଦ୍ଧ କରୁଛନ୍ତି। ଆଜ୍ଞା, ମୁଁ କହିବାକୁ ଚାହେଁ, ଏଇ ନିରୀହ ପାଲେଷ୍ଟାଇନ ଲୋକମାନଙ୍କୁ ସମ୍ମୁଖକୁ ଆଣି ଏମାନେ କଣ କରୁଛନ୍ତି? ଏମାନେ ନିଜେ ଘରେ ଘରେ ପଶି ଏମାନଙ୍କୁ ମଧ୍ୟ ମାରି ପକେଇ, ଇସ୍ରାଏଲ ସୈନ୍ୟମାନେ ମାରି ପକେଇଲେ ବୋଲି ଏ ପ୍ରକାର ଘୋଷଣା କରି ଭିଡିଓ ରେକର୍ଡ କରି ଏମାନେ ଛାଡୁଛନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ଏହି ଆତଙ୍କବାଦୀ ମାନେ ଭଲ ନୁହନ୍ତି। ଏମାନଙ୍କୁ ପ୍ରତ୍ୟେକ ମାନେ ଦେଶରୁ ଏମାନଙ୍କୁ ସର୍ବନାଶ କରିଦେବା ଦରକାର। ଯେହେତୁ ଏମାନେ ଥିଲେ ଦେଶ ଆହୁରି ଅଧିକ ବିଗିଡି ଯିବ। ଏମାନେ ଓହରିବାର ସମ୍ଭବ ମାନେ ତାଙ୍କର ଭାବଟା ଦେଖାଉନାହାନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଏ ପ୍ରକାର ଆତଙ୍କବାଦୀ ମାନଙ୍କର କୌଣସି ଆବଶ୍ୟକତା ଦେଶରେ ନାହିଁ। ଦେଶର ଶାନ୍ତି ନିମନ୍ତେ, ଇସ୍ରାଏଲର ଶାନ୍ତି ନିମନ୍ତେ, ଆଉ ଯୋଉ ଫିଲିଷ୍ଟାଇନର ଶାନ୍ତି ନିମନ୍ତେ ଯୋଉ ଲୋକମାନେ କ୍ଷତ ବିକ୍ଷତ ହେଲେ, ହୁଏତ ଇସ୍ରାଏଲ ହଉ କି ପାଲେଷ୍ଟାଇନ ହଉ, ଆମେ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର, ଯେହେତୁ ପରମେଶ୍ୱର ହିଁ ଏଇ ଯୁଦ୍ଧକୁ ଶାନ୍ତ କରିପାରିବେ। କିନ୍ତୁ ବାଇବଲ ଯାହା କହୁଛି ତାହା ନିରାଟ ସଫଳ ହେବା ପାଇଁ ଯାଉଛି। ତେବେ ଆମେ ମାନେ ଧ୍ୟାନ ସହିତ ଶୁଣିବା। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଲୋଟେଡ ଟୁ ଜୁଦା। ଏହା କଣ କରିଥିଲା? ଯିହୁଦାଙ୍କର ବାଣ୍ଟରେ ପଡିଥିଲା, ସେମାନେ ଆବଣ୍ଟନ କରିଥିଲେ, ଯିହୁଦା ଆବଣ୍ଟନ କରିଥିଲା। ଟିକେ ପଢିବା କି ଟିକେ? ଯିହୋଶୂୟ 15 ତାର 47 ପଦରେ ଲେଖା ଅଛି।
ଅଶଦୋଦ, ତହିଁର ଉପନଗର ଓ ଗ୍ରାମମାନ, ଘସା ତହିଁର ଉପନଗର
ଘସା ମାନେ ଗାଜାପଟି, ତହିଁର ଉପନଗର
ଓ ଗ୍ରାମମାନ, ମିଶର ନଦୀ ଓ ମହାସମୁଦ୍ର ଓ ତହିଁର ଅଞ୍ଚଳ ପର୍ଯ୍ୟନ୍ତ।
ହଁ, ତହିଁର ଅଞ୍ଚଳ ପର୍ଯ୍ୟନ୍ତ ଯିହୁଦାକୁ ଦିଆଯାଇଥିଲା। ତାପରେ ବିଚାରକର୍ତ୍ତା 1 ତାର 18 ପଦରେ ଲେଖା ଅଛି। ହଁ, ପଢିବା ଟିକେ, 1ର 18।
ଯିହୁଦା ମଧ୍ୟ ଘସା।
ହଁ, ଯିହୁଦା ମଧ୍ୟ ଘସା, ଘସା ଓଡିଆରେ ଘସା ବୋଲି ଲେଖା ଅଛି ବାଇବଲରେ, ତାର ଅର୍ଥ ହଉଛି ଗାଜା। ଗାଜା, ଯିହୁଦା ମଧ୍ୟ ଗାଜା
ଓ ତହିଁର ଅଞ୍ଚଳ, ଅସ୍କିଲୋନ ଓ ତହିଁର ଅଞ୍ଚଳ,
ତହିଁର ଅଞ୍ଚଳ, ଅସ୍କିଲନ ଓ ତହିଁର ଅଞ୍ଚଳ,
ପୁଣି ଇକ୍ରୋଣ ଓ ତହିଁର ଅଞ୍ଚଳ ହସ୍ତଗତ କଲା।
ଏଇ ଯିହୁଦା ହସ୍ତଗତ କରିଥିଲା ଆଜ୍ଞା। ତେବେ ମୁଁ କହିବା ପାଇଁ ଚାହେଁ, ଏହା ଯିହୁଦାଙ୍କର ବାଣ୍ଟକୁ ଆସିଥିଲା। ତେବେ ଆଉ ଗୋଟେ ବିଷୟ ମୁଁ କହିବି, ଏହି ଗାଜାରେ ଦାଗନ ବୋଲିକି ଗୋଟିଏ ଦେବତା ଥିଲା। ଆଗ ଦିନରେ ଯେତେବେଳେ ଏହା ଗାଜାର ଏକ ପ୍ରମୁଖ ମନ୍ଦିର ଅଟେ ଦାଗନ ମନ୍ଦିର, ଆଉ ଦାଗନ ଦେବତାକୁ ସେଠାରେ ପୂଜା କରାଯାଉଥିଲା। ବିଚାରକର୍ତ୍ତା 16 ଅଧ୍ୟାୟ ତାର 23 ପଦରେ ଲେଖା ଅଛି, ପଢନ୍ତୁ ଟିକେ।
ଅନନ୍ତର ପଲେଷ୍ଟୀୟ ଅଧିପତିମାନେ ଆପଣାମାନଙ୍କ ଦେବତା ଦାଗନ
ଆପଣ ମାନଙ୍କ ଦେବତା ଦାଗନ, ପଲେଷ୍ଟୀୟ ମାନଙ୍କର ଦେବତା ହଉଛି ଦାଗନ। ଆଜି ବି ପଲେଷ୍ଟୀୟ ମାନଙ୍କର ଦେବତା ଦାଗନ ପଲେଷ୍ଟୀୟ ମାନଙ୍କ ଦ୍ଵାରା ପୂଜିତ ହଉଛନ୍ତି। ତାପରେ
ଦାଗନ ଉଦ୍ଦେଶ୍ୟରେ ମହାଯଜ୍ଞ କରି
ଦାଗନ ଉଦ୍ଦେଶ୍ୟରେ ମହାଯଜ୍ଞ କରି
ଆନନ୍ଦ କରିବାକୁ ଏକତ୍ରିତ ହେଲେ।
ଏଇ ପଲେଷ୍ଟୀୟ ମାନେ ଆନନ୍ଦ କରିବାକୁ ଏକତ୍ରିତ ହେଲେ। ତେବେ ମୁଁ କହିବାକୁ ଚାହେଁ, ଏହା ସେମାନଙ୍କର ଗୋଟେ ଗୋଟେ ଦେବତା ଅଟେ। ତେବେ ଏହି ପଲେଷ୍ଟୀୟ ମାନଙ୍କ ଦେଶରେ ସାମସନ କଣ କଲେ ବା ଗାଜାରେ ସେ ମରିଥିଲେ। ସାମସନ ଏତେ ବଡ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତି, ସେ କଣ କଲେ? ତାଙ୍କୁ ଆଖି ଉପାଡ଼ି ଦେଲେ, ତାଙ୍କୁ ଚକି ପେଶାଇଲେ, ଆଉ ତାଙ୍କୁ କଣ କଲେ? ପଲେଷ୍ଟୀୟ ମାନଙ୍କ ହସ୍ତ ଦ୍ଵାରା ମରିବାକୁ ପଡିଲ। ଆଉ ସେ ମଧ୍ୟ ସାମସନ ପରି ମହାଶକ୍ତିଶାଳୀ ଲୋକ ଗାଜାରେ ମରିଥିଲେ, ଯାହା ଲେଖା ଅଛି ବିଚାରକର୍ତ୍ତା 16 ଅଧ୍ୟାୟ ତାର 21 ପଦରୁ 31 ପଦ ଯାଇ ପଢିଲେ ଆମେ ସେଟା ଜାଣିପାରିବା। କିନ୍ତୁ ଆପଣମାନେ କେବଳ ଏଇ ବିଷୟକୁ ମନେ ରଖନ୍ତୁ। ଆଜି ମୁଁ ପଢିବା ପାଇଁ ଚାହେଁ ନାହିଁ, କାରଣ ଆଉ ମୋ ପାଖରେ ସମୟ ନାହିଁ। ଆସନ୍ତୁ ଆମେ ଦେଖିବା ଯେ ଏଇ ସ୍ଥାନରେ ସାମସନ ମରିଥିଲେ, ଯାହା ଲେଖା ଅଛି ବିଚାରକର୍ତ୍ତା 16 21 ପଦରୁ 31 ପଦ ଆପଣମାନେ ଦେଖନ୍ତୁ। ତାପରେ ମୁଁ କହିବା ପାଇଁ ଚାହୁଁ, on the western boundary of the kingdom of Israel in the time of Solomon. ଆମେ ଦେଖିପାରୁଛୁ ସଲୋମନଙ୍କ ସମୟରେ ଏଇ ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ରହିଯାଇଛି। ପ୍ରଥମ ରାଜାବଳୀ 4:24 ପଦରେ ଲେଖା ଅଛି ଏଇ ଗାଜା ବିଷୟରେ। ଦେଖନ୍ତୁ, ଏହା ହଉଛି କଣ? ଇସ୍ରାଏଲ ମାନଙ୍କର ୱେଷ୍ଟର୍ଣ୍ଣ ବାଉଣ୍ଡ୍ରିରେ ରହିଯାଇଛି। ପଢନ୍ତୁ ଟିକେ।
କାରଣ ସେ ସହର ଠାରୁ ଘସା ପର୍ଯ୍ୟନ୍ତ,
ହଁ, ଘସା ପର୍ଯ୍ୟନ୍ତ ବା ଗାଜା ପର୍ଯ୍ୟନ୍ତ।
ଫରାତ ନଦୀର ଏକ ପାରିସ୍ଥ ସମସ୍ତ ଅଞ୍ଚଳର ରାଜାମାନଙ୍କ ଉପରେ କର୍ତ୍ତୃତ୍ୱ କଲେ।
କର୍ତ୍ତୃତ୍ୱ କଲେ।
ପୁଣି ତାଙ୍କର ଚତୁର୍ଦିଗସ୍ଥ ସବୁଆଡେ ଶାନ୍ତି ଥିଲା।
ସଲୋମନଙ୍କର ସମୟରେ ଚତୁର୍ଦିଗରେ ସବୁଆଡେ ଶାନ୍ତି ଥିଲା। ଆଜି କିନ୍ତୁ ଶାନ୍ତି ଥିଲା, କିନ୍ତୁ ହାମାସ ଯେତେବେଳେ ଯୁବା ଯୁବତୀ ମାନେ ଗାନ କରି ଡ୍ୟାନ୍ସ କରୁଥିଲେ, ସେଇ ସମୟରେ ହାମାସ ହଠାତ୍ ସେ ଚକ୍ରାନ୍ତ କରି ଆକ୍ରମଣ କଲା। ତେବେ ଏଇ ଆକ୍ରମଣ ହାମାସ ଆରମ୍ଭ କରିଛି ଏବଂ ଇସ୍ରାଏଲ ସମାପ୍ତ କରିବ ବୋଲି ଇସ୍ରାଏଲର ପ୍ରେସିଡେଣ୍ଟ ବା ପିଏମ କହିଛନ୍ତି, ନେତାନ୍ୟାହୁ କହିଛନ୍ତି ଯେ ଆମେ ସମାପ୍ତ କରିବୁ। ତ ମୁଁ କହିବାକୁ ଚାହେଁ, ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଯେ ଏହା ଯେପରି ସମାପ୍ତ ହେଇଯିବ, ପୁଣି ସମସ୍ତେ ଯେପରି ଶାନ୍ତିରେ ରହିବେ, ଆଉ କୌଣସି ପ୍ରକାର କ୍ଷୟକ୍ଷତି ନ ହେବ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ବାଇବଲର ପ୍ରଫେସି, ଭବିଷ୍ୟବାଣୀ ଆଗରୁ ସଫଳ ହେଇ ଆସୁଛି ଆଉ ଏବେ ମଧ୍ୟ ସଫଳ ହେବ। ଏଇ ବିଷୟ କିନ୍ତୁ ଜାଣି ରଖନ୍ତୁ। ତେବେ ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ନବମ ବିଷୟ କହିବି, ଷ୍ଟ୍ରକ୍ ବାଇ ଫାରୋ। ଥରେ କଣ ହେଇଥିଲା, ଗସାକୁ ମଧ୍ୟ ଫାରୋଙ୍କ ଦ୍ଵାରା ଆକ୍ରମଣ କରାଯାଇଥିଲା, ଫାରୋ ତାକୁ ବିନାଶ କରିଦେଇଥିଲା। ଯିରିମିୟ 47 ତାର 1 ପଦରେ ଲେଖା ଅଛି।
ଫାରୋ ଗସା ନଗରର ପରାସ୍ତ କରିବା ପୂର୍ବେ
ଦେଖନ୍ତୁ, ଫାରୋ ଗସା ନଗର ପରାସ୍ତ କରିବା ପୂର୍ବେ
ପଲେଷ୍ଟୀୟମାନଙ୍କ ବିଷୟରେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ
ପଲେଷ୍ଟୀ ମାନଙ୍କର ବିଷୟରେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ ହେଲା,
ଯିରିମିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ ହେଲା, ତହିଁର ବୃତ୍ତାନ୍ତ।
ତହିଁର ବୃତ୍ତାନ୍ତ ମାନେ ଫାରୋ ଘାସାକୁ ବା ଗଜାପଟିକୁ ବିନାଶ କରିବା ପୂର୍ବେ ଜିରିମିୟଙ୍କ ନିକଟରେ ଏ ବାକ୍ୟ ଉପସ୍ଥିତ ହେଲା ବୋଲି ଲେଖା ଅଛି। ତାର ଅର୍ଥ କଣ? ମାନେ ଫାରୋ ଗୋଟେ ଦିନ ଆସିଲା, ଗାସାକୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ସେ ବିନାଶ କରିଦେଇଥିଲା। ତେବେ ମୁଁ କହିବା ପାଇଁ ଚାହେଁ, ଏଇ ପ୍ରକାର ଭାବରେ ଆମେ ଗାଜା ବିଷୟରେ କିଛି ଦେଖିପାରୁଛୁ। ତାପରେ ଦଶମ ବିଷୟ ମୁଁ କହିବା ପାଇଁ ଚାହେଁ, ଗାଜାର ଗୋଟେ ସ୍ଥାନରେ ଫିଲିପ ଯେତେବେଳେ ଗାଜାକୁ ଗୋଟେ ଗାଜାର ଗୋଟେ ମାନେ ଆମେ ଦେଖିପାରୁଛୁ କାଣ୍ଡାକି ନାମ୍ନୀ ରାଣୀର ଜଣେ କଣ ନପୁଂସକ, ସେ ତାଙ୍କ ଭଣ୍ଡାରର ବ୍ୟବର୍ତ୍ତା ଥିଲେ ଆଉ ସେ ଜେରୁସାଲାମକୁ ପୂଜା କରିବା ପାଇଁ, ଆରାଧନା କରିବା ପାଇଁ ଯାଇଥିଲେ। ଆଉ ସେ ଯେତେବେଳେ ଫେରୁଥିଲେ ଗାଜାର ମାନେ ମରୁଭୂମି ଅଞ୍ଚଳରେ ଫିଲିପକୁ ପବିତ୍ର ଆତ୍ମା କହିବେ, ତୁମେ ଯାଅ, ସେଇ ରଥର ସଙ୍ଗ ଧର ବୋଲିକି ଯେତେବେଳେ କହିଲେ, ତାର 8 ଅଧ୍ୟାୟ 26 ପଦରୁ 39 ପଦ ଟିକେ ପଢିବା। ଜଲ୍ଦି ଜଲ୍ଦି ଟିକେ ପଢନ୍ତୁ, 26 ପଦରୁ, 8 ଅଧ୍ୟାୟ ପ୍ରେରିତ।
ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପକୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଯିରୂଶାଲମରୁ ଗଜା ଆଡ଼କୁ ପଡ଼ିଅଛି,
କହିଲେ, ଉଠ, ଗଜା ଆଡକୁ ପଡିଅଛି ବା ଯୋଉ ଗାଜା ବିଷୟରେ ଆମେ ଦେଖୁଛୁ ସେ ଆଡକୁ ପଡିଅଛି, ସେଇ ପଥକୁ ଯାଅ, ତାହା କଣ ମରୁଭୂମି ଜାଗା ଅଟେ ଆଜ୍ଞା।
ସେହି ପଥକୁ ଯାଅ, ତାହା ମରୁଭୂମି।
ତାପରେ
ସେଥିରେ ସେ ଉଠି ଗମନ କଲେ। ଆଉ ଦେଖ, ଇଥିଓପିଆ ଦେଶୀୟମାନଙ୍କ କାନ୍ଦାକି ନାମ୍ନୀ ରାଣୀଙ୍କର
ଇଥିଓପିଆ ଦେଶୀୟ ମାନଙ୍କ କାନ୍ଦାକି ନାମ୍ନୀ ରାଣୀଙ୍କର
ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ ଇଥିଓପିଆର ନପୁଂସକ,
ଉଚ୍ଚ ପଦପ୍ରାପ୍ତ ଇଥିଓପିଆର ଜଣେ ଲୋକ, ନପୁଂସକ,
ନପୁଂସକ, ଯିଏ ତାଙ୍କ ସମସ୍ତ ଧନ ଭଣ୍ଡାରର
ଯେ ରାଣୀର ସମସ୍ତ ଧନ ଭଣ୍ଡାରର ବ୍ୟବର୍ତ୍ତା ଥିଲେ,
ସେ ପୂଜା କରିବା ନିମନ୍ତେ ଯିରୂଶାଲମକୁ ଆସିଲେ।
ଜେରୁସାଲାମକୁ ଯାଇଥିଲେ। ଦେଖୁଛୁ, ଆମେ ଏଇ କାହାଣୀ ମଧ୍ୟ ଫିଲିପଙ୍କ ବିଷୟରେ ଆମେ ଦେଖିପାରୁଛୁ। ଫିଲିପ ଦୌଡ଼ି ଗଲେ ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ସେଇ ନପୁଂସକ ପଢୁଥିଲେ 53 ଅଧ୍ୟାୟର। ଆହୁରି ମଧ୍ୟ ସେ ବୁଝିପାରୁନଥିଲେ। ଫିଲିପ ଯାଇ ପଚାରିଲେ, ଏହା କାହା ବିଷୟରେ ଲେଖା ଅଛି, ଆପଣ କଣ ବୁଝିପାରୁଛନ୍ତି? ତେବେ ସେ କହିଲେ, ଜଣେ ନ ବୁଝେଇଲେ ମୁଁ କେମିତି ବୁଝିବି? ତାପରେ ଯୀଶୁ ସବୁ ବୃତ୍ତାନ୍ତ ଯୀଶୁଙ୍କ ବିଷୟରେ ଯେତେବେଳେ ଫିଲିପ ବୁଝେଇ ଦେଲେ, ସେ କହିଲେ, ଏଇଠି ତ ଜଳ ଅଛି, ମତେ ବାପ୍ତିସ୍ମ ଦିଅ ବୋଲି। ସେଇ ନପୁଂସକ ମଧ୍ୟ ପରିତ୍ରାଣ ପାଇଥିଲେ। ତେବେ ମୁଁ କହିବା ପାଇଁ ଚାହେଁ, ଆମେ ଗାଜାର ଏଇ 10ଟା ବିଷୟ ଆମେ ଜାଣିପାରିଲୁ। ତେବେ ଗାଜା ବିଷୟରେ ଆମୋସ, ସିଫନୀୟ, ଜିକରିୟ ଭବିଷ୍ୟବାଣୀ କହିଛନ୍ତି। ଏହା କଣ ସଫଳ ହେବ? ସତରେ କି ଗାଜା, ସତରେ କି ଗଜା ସେ କଣ ହେଇଯିବ? ସର୍ବନାଶ ହେଇଯିବ। ଆମେ ଟିକେ ଆଗକୁ କଣ ହଉଛି ଦେଖିବା, ଯେହେତୁ ବାଇବଲରେ ଏଇ ଭବିଷ୍ୟତବାଣୀ ଲେଖା ଅଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।